କିଶୋର, ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସିଲଭର ମେଡାଲ ଆପଣ ପାଇଛନ୍ତି ଏବଂ ଅଲିମ୍ପିକ୍ସ ପାଇଁ ମଧ୍ୟ କ୍ୱାଲିଫାଇ କରିଛନ୍ତି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍। ଆମର ମେନ୍ ଟାର୍ଗେଟ ଥିଲା ସେଇଟା ହିଁ, ଅଲିମ୍ପିକ କ୍ୱାଲିଫାଏ କରିବାର। କାରଣ ସେଇଟା ଅଲିମ୍ପିକ କ୍ୱାଲିଫାଏ ମତଲବ ହେଇଗଲେ ତ ମୋର ପର୍ସନାଲ ବେଷ୍ଟ ବି ହେଇଯିବ, ତ ମେଡାଲ ବି ଆସିବ। ତ ମେନ୍ ଫୋକସ୍ ଥିଲା ସେଇଟା, ଅଲିମ୍ପିକ କ୍ୱାଲିଫାଏ ପାଇଁ।
କିଶୋର, ବୋଧହୁଏ ତୃତୀୟ ବା ଚତୁର୍ଥ ରାଉଣ୍ଡ ଆପଣ ନୀରଜଙ୍କ ଥ୍ରୋକୁ କାଟିଲେ, ଯାହା ଆମ ପାଇଁ ଗୋଟେ ବହୁତ ଗର୍ବର ମୁମେଣ୍ଟ ଥିଲା ଏବଂ ପ୍ରତ୍ୟେକ ନ୍ୟାସନାଲ ମିଡ଼ିଆ ଏ ଖବର ମଧ୍ୟ ଆସିଥିଲା କି କିଶୋର ଜେନା ନୀରଜକୁ ଓଭରଟେକ୍ କଲେ। ଆପଣ ଭାବିଥିଲେ ନୀରଜଙ୍କ ଥ୍ରୋକୁ ଆପଣ କେବେ ନା କେବେ ଓଭରଟେକ୍ କରିବେ ବୋଲି?
ନା ସାର୍, ସେମିତି କିଛି ନାହିଁ। ଯେମିତି ଆମେ ଆମର ସବୁ ଥ୍ରୋରେ ଆମର ମତଲବ 100% ଦଉ। ଆଉ ସମସ୍ତେ ବି ଚାହାନ୍ତି ସାର୍ ଥ୍ରୋ ଯେମିତି ଆଗକୁ ଡିଷ୍ଟାନ୍ସ ବି ଯିବା ପାଇଁ ବହୁତ। ତ ସେମିତି କିଛି ମୁଁ ଭାବିନି ଯେ ତାଙ୍କୁ କାଟିବି ଇଏ କରିବି। ବାସ୍ ମୋର ଏଇଟା ଥିଲା ଯେ ମୋର କେମିତି ମୁଁ ଅଲିମ୍ପିକ ପାରିସ୍ ଅଲିମ୍ପିକ କ୍ୱାଲିଫାଏ କରିବା ପାଇଁ। ତ ମୁଁ ସେମିତି କିଛି ଦିମାଗ ଆସିନଥିଲା ସେତେବେଳେ।
ଆଚ୍ଛା, ମେଡାଲ ଯେତେବେଳେ କନଫର୍ମ ହେଇଗଲା, ସେତେବେଳେ ନୀରଜ ଆପଣଙ୍କୁ କ'ଣ କହୁଥିଲେ?
ନା, ନୀରଜ ଭାଇ ଆଗକୁ ପୂର୍ବରୁ ବି ମତେ କହିଥିଲେ ଯେ ଆମେ ରୁମ୍ ରାତିରେ କଥା ହଉଥିଲୁ, ତ କାଲି ସକାଳେ ବେଲେ ଇଭେଣ୍ଟ ଅଛି, ତ ଆମେ ରାତି ରୁମ୍ ଥିଲୁ। ତ କହୁଥିଲେ କାଲି ଜେନା, ଆମେ ଦି ଭାଇ ଯାଇକି ମେଡାଲ ଯେମିତି ହେଲେ ଆଣିବା।
ଆଚ୍ଛା, ଦି ଭାଇ ମେଡାଲ ଆଣିବା।
ହଁ, ତ ସେଇଟା ବି ଥିଲା।
କିଶୋର, ମୁଁ ଗୋଟେ ଫଟୋ ମଧ୍ୟ ଦେଖିଥିଲି, ଆପଣ ତାଙ୍କ ସହିତ ଲଞ୍ଚ କି ଡିନର କରୁଥିଲେ ଏବଂ ପାଖରେ କୋଚ୍ ମଧ୍ୟ ଥିଲେ, ତାଙ୍କର ପର୍ସନାଲ କୋଚ୍ ମଧ୍ୟ ଥିଲେ। କ'ଣ ମାନେ ତା ଭିତରେ ଆଲୋଚନା ହୁଏ?
ନା ସାର୍, ଏମିତି ଯେମିତି ଆମର ଗେମ୍ ବିଷୟରେ କିଛି ଆଲୋଚନା ଏମିତି ସେ ପର୍ସନାଲି ଗେମ୍ ବିଷୟରେ କିଛି ଆଲୋଚନା ହୁଏନି। ଆମର ଏମିତି ବାସ୍ ହସ ଖୁସି, ବାସ୍ ସେଇ ଟାଇପର।
ଆଚ୍ଛା, କିଶୋର, ଓଡ଼ିଶାର ଲୋକମାନଙ୍କୁ ଯେଉଁମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଆପଣଙ୍କ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ବି, और ସ୍ପେଶାଲି ଓଡ଼ିଶା ଲୋକଙ୍କ ଭଲ ପାଇବା ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟ, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
1.5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ପୁରସ୍କାର ରାଶି ଘୋଷଣା କଲେ। ଏ ଟଙ୍କା ଆପଣଙ୍କ ପାଇଁ କେତେ ଜରୁରୀ ହେବ ଆଉ ଏ ଟଙ୍କାରେ ଆଗକୁ ଆପଣ କ'ଣ କରିବେ?
ସାର୍, ଏମିତିକି ଯେମିତି ମୁଁ ଆଗରୁ ବି କହିଥିଲି, ତମର ଏସିଆନ୍ ଗେମ୍ସ ପାଇଁ କିଛି ଥିଲା ଆଉ ଏବେ ପ୍ୟାରିସ୍ ଅଲିମ୍ପିକ କ୍ୱାଲିଫାଇ ହେଇଗଲା, ତ ମତେ ଲାଗୁଛି ସେଥିରେ ହିଁ ଆଉ ମତେ କିଛି ଯିବ। ତ ଗେମ୍ ପାଇଁ ଫାଷ୍ଟ ଏବେ ପ୍ରାୟୋରିଟି ଗେମ୍ ପାଇଁ, ସେଥିରେ କିଛି ଲାଗିବ।
ଏ ଟୋଟାଲ ଶ୍ରେୟ ଆପଣ କାହାକୁ ଦେବେ?
ହଁ, total family, coach and SAI, AFI, Odisha government. ତ
ଆପଣ ବୋଧେ ଆଜି ବାହାରିବେ କି କାଲି ବାହାରୁଛନ୍ତି, ଭାରତ ଆସୁଛନ୍ତି। ବାପା ଏବଂ ମାଆଙ୍କ ପାଇଁ କ'ଣ ଆଣୁଛନ୍ତି ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ବାପାଙ୍କ ପାଇଁ ଆପଣ କ'ଣ ତାଙ୍କୁ ଗିଫ୍ଟ ଦେବେ ବା କୁଆଡ଼େ ତାଙ୍କୁ ନେଇକି ଯିବେ?
ନା, ଗିଫ୍ଟ ନା, ମୁଁ ଫାଷ୍ଟ ତ ଘରକୁ ହିଁ ଯିବି। ତ ଏବେ ଏପର୍ଯ୍ୟନ୍ତ କିଛି ଭାବିନି ସାର୍ କଣ ନେଇକି ଯିବି, ତ ବାସ୍ ସେଠି ଗଲେ ଜଣା ପଡିବ।